ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ଜଣେ ମହାନ ଜ୍ଞାନୀ, ଯିଏ ନିଜ ବୁଦ୍ଧି ବଳରେ ରାଜା ଚନ୍ଦ୍ରଗୁପ୍ତଙ୍କୁ ରାଜଗାଦିରେ ବସାଇଥିଲେ। ସେ ତାଙ୍କର ରଚିତ ଚାଣକ୍ୟ ନୀତିରେ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, ଯାହା ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆଣିବା ସହ ଉନ୍ନତି ମଧ୍ୟ ଆଣିପାରିବ। ତେବେ ଆଚାର୍ଯ୍ୟ ଚାଣକ୍ୟ ନୀତିରେ କହିଛନ୍ତି, ଯଦି ପୁରୁଷ ଓ ନାରୀ ରାତିରେ ଶୋଇବା ସମୟରେ ଏହି ଉପାୟଟି କରିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କିନ୍ତୁ ଏହି ଉପାୟକୁ ଅନ୍ୟ ଆଗରେ କହିବା ଅନୁଚିତ ଅଟେ। ତାଙ୍କ ମତରେ ଏମିତି କିଛି କାମ ରହିଛି, ଯାହା ରାତିରେ ନିଜ ସ୍ତ୍ରୀ ସହ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ଉପାୟ କ'ଣ, ଯାହା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଦେବୀ ସମାନ ମନାଯାଏ। ଆମ ଦେଶରେ ମହିଳାମାନଙ୍କର ପୂଜା କେତେକ ସ୍ଥାନରେ କରାଯାଉଛି। ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତି ରାତିରେ ଶୋଇବା ସମୟରେ ନିଜ ଜୀବନ ସାଥୀ ସହ ପ୍ରେମରେ ଆଲୋଚନା କରିଥାଏ ଓ କୋହଳ ନ କରିଥାଏ, ଏଇଭଳି ବ୍ୟକ୍ତିର ଜୀବନ ବହୁତ ଜଲ୍ଦି ଖୁସିରେ ଭରିଯାଏ। ଏଭଳି ସ୍ୱଭାବ ଥିବା ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଆପଣ ମଧ୍ୟ ନିଜ ସ୍ତ୍ରୀଙ୍କ ସହ ପ୍ରେମରେ କଥା ହେବା ସହ ତାଙ୍କୁ ସର୍ବଦା ଖୁସିରେ ରଖିଲେ ଦେଖିବେ, ନିଶ୍ଚିତ ଭାବେ ଆପଣ ଧନୀ ହେବା ସହ ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର ହେବେ। ଯେଉଁ ବ୍ୟକ୍ତି ନିଜ ଜୀବନ ସାଥୀ ସହ ରାତିରେ ଶୋଇବା ସମୟରେ ଯାହା ଆଲୋଚନା କରିଥାଏ, ତାହା ଅନ୍ୟ ଆଗରେ କେବେ ବି କହିବା ଉଚିତ ନୁହେଁ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ବ୍ୟକ୍ତି ନିଜ ସ୍ତ୍ରୀ ସହ ରାତିରେ କ'ଣ କରେ ବା କ'ଣ କରେ ନାହିଁ, ତାହା ଘରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏମିତିକି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ହୋଇଥିବା ବାର୍ତ୍ତା ବିଷୟରେ ନିଜ ବନ୍ଧୁମାନଙ୍କୁ ମଧ୍ୟ କହିବା ଉଚିତ ନୁହେଁ। ଯଦି ଏପରି ହୁଏ, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇପାରେ। ଚାଣକ୍ୟ ନୀତି ଅନୁସାରେ ଯେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ବଢ଼ିଥାଏ, ତେବେ ଘରେ ଆନନ୍ଦ ଆସିଥାଏ। ସେହି ବ୍ୟକ୍ତି ଧନ ଦୌଲତରେ ମାଲାମାଲ ହୋଇଯାଏ। ତେବେ ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର ସେହି ଗୁରୁତ୍ୱପୂର୍ଣ୍ଣ ନୀତିବାଣୀ, ଯାହା ପାଳନ କରିଲେ ବ୍ୟକ୍ତି ନିଜ ଜୀବନରେ ସଫଳତା ହାସଲ କରିପାରିବ।